ଫଗୁ ଖେଳୁଛନ୍ତି ପୋଲିସ ଜନତା। ଭାଇଚାରାର ପର୍ବ ପାଲଟିଛି ମୁନ୍ସି ମେଳଣ। ଉଭୟଙ୍କ ମଧ୍ୟରେ ପାଚେରୀ ସାଜିନି ଭୟ। ଯାଜପୁର ଜିଲ୍ଲା ଧର୍ମଶାଳାର ଐତିହାସିକ ମୁନ୍ସି ମେଳଣର ଏହି ନିଆରା ଦୃଶ୍ୟ। 147 ବର୍ଷ ହେବ ବ୍ରିଟିଶଙ୍କ ସମୟରୁ ଏହି ମେଳଣ ଅନୁଷ୍ଠିତ ହୋଇଆସୁଛି। ପୋଲିସ ଓ ଜନତାଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ହେଉଛି ଏହି ମେଳଣର ମୂଳ ଲକ୍ଷ୍ୟ। ବିଶେଷ କରି ଧର୍ମଶାଳା ଥାନା ପକ୍ଷରୁ ଏହି ମେଳଣ ଆୟୋଜନ କରାଯାଇଥାଏ। ମେଳଣରେ ପୋଲିସ ଓ ଜନତା ପରସ୍ପରକୁ ରଙ୍ଗ ବୋଳି ଶୁଭେଚ୍ଛା ଜଣାଇଛନ୍ତି। ଏହି ମେଳଣକୁ ବିଭିନ୍ନ ଅଞ୍ଚଳରୁ 50ରୁ ଅଧିକ ବିମାନ ଆସିଥାନ୍ତି।
ଯେତେବେଳେ ବ୍ରିଟିଶ ଶାସନ ଥିଲା, ସେତେବେଳେ ପୋଲିସକୁ ମୁନ୍ସି କହୁଥିଲେ ଏବଂ ସେତେବେଳେ ପବ୍ଲିକ ଆଉ ପୋଲିସ ଭିତରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ସେତେବେଳେ ପୋଲିସର ଏକ ପ୍ରୟାସ। ଆଜିକୁ 146 ବର୍ଷ ଧରି ଏ ପାଳନ କରିଆସୁଛି ଏବଂ ଏଥର 147ତମ ମୁନ୍ସି ମେଳଣ। ଏହି ମୁନ୍ସି ମେଳଣରେ ଏଥର 42ଟି ବଡ଼ ମେଢ଼ ଆଉ 35ଟି ଛୋଟ ମେଢ଼ ଆସିଛନ୍ତି।
ଏ ମେଲଣ ନୂତନ ଭାବେ ସମସ୍ତଙ୍କର ମେଲଣ। ଇଏ ହିନ୍ଦୁ ମୁସଲମାନ ଏଠି କିଛି ବାଦ ବିଚାର ନାହିଁ। ମୁସଲମାନ ଭାଇମାନେ ଏ ମେଲଣକୁ ମଧ୍ୟ ଉପଭୋଗ କରନ୍ତି, କିଣା ବିକା କରନ୍ତି। ସମସ୍ତଙ୍କର ସହଯୋଗ ଧର୍ମଶାଳା ମୁନ୍ସି ମେଲଣର ଅଛି।
ଏଠି କିଛି ଟ୍ରବୁଲ୍ ହୁଏ ନାହିଁ। ବହୁତ ତାଙ୍କର ଶୃଙ୍ଖଳିତ ଭାବରେ ପୋଲିସମାନେ ଜଗାରଖା କରି ଏ ଠାକୁରଙ୍କୁ ବିଦା କରନ୍ତି।
ମେଳଣ ଉତ୍ସବ ପାଇଁ ଦୁଲୁକୁଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ବ୍ରାହ୍ମଣ ଗାଁ। ଚଳିତ ବର୍ଷ ଆକର୍ଷଣ ସାଜିଛି ଦୋଳ ଗୋବିନ୍ଦଙ୍କ ବିମାନ ସାଜସଜା। କାଗଜ ଚାହା କପ୍ରେ ଚଳିତ ଥର ନିର୍ମାଣ ହୋଇଛି ବିମାନ। ପୁଣି କିଏ ରୁଦ୍ରାକ୍ଷ ଓ ଛୋଟ ଛୋଟ ଶଙ୍ଖରେ ତିଆରି କରିଛି ବିମାନ, ଆଉ କିଏ ସପ୍ରେ ବିମାନକୁ ସଜାଇଛି। ଦିଅଁ ଦର୍ଶନ ସହିତ ସୁସଜ୍ଜିତ ବିମାନ ମନ ମୋହୁଛି। ବାସୁଦେବପୁର ବ୍ଲକର ବ୍ରାହ୍ମଣ ଗାଁର ରାଧାକୃଷ୍ଣ ମେଳଣ 1485 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା। 5ଟି ବିମାନକୁ ନେଇ ଆରମ୍ଭ ହୋଇଥିବା ମେଳଣ ଆଜି 42 ବିମାନରେ ପହଞ୍ଚିଛି। ଭାଇଚାରାର ମେଳନରେ ଉଭୟ ହିନ୍ଦୁ ଓ ମୁସଲିମ ସାମିଲ ହୋଇ ଉଦାହରଣ ସୃଷ୍ଟି କରିଛନ୍ତି।
ସାଜସଜ୍ଜା ତ ବହୁତ ବଢ଼ିଆ ହେଇଛି। ବିଭିନ୍ନ ପ୍ରକାର ମାନେ ଫୁଲ ହଉ କିମ୍ବା ସାମୁଦ୍ରିକ ଜିନିଷ ହଉ, ବହୁତ କାଚ ଫାଚ ସବୁ ୟୁଜ୍ କରିକି ବହୁତ କରୁଛନ୍ତି। ମୋର ଏଇଟା ପ୍ରଥମ ଥର, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା ଏଠିକି ଆସିକି। ଆଉ ଏମିତି କଣ୍ଟିନ୍ୟୁଅସଲି ସବୁ ବର୍ଷ ଚାଲୁଥାଉ।
ସବୁ ସାଜସଜ୍ଜା ବଢ଼ିଆ ହେଇଛି ଆଉ ବହୁତ କିଛି ଏଠି ମାନେ କେତେ ବର୍ଷ ହେଲାଣି ବୁଲାବୁଲି। ହୋଲି ବି ଭଲ ହୁଏ, ସମସ୍ତେ ରାତି ବେଳେ ଆସନ୍ତି, ଡିଜେ ଫିଜେ ବାଜେ, ବହୁତ ଭଲ ଲାଗେ।
ବହୁ ଆନନ୍ଦ ଅଛି ସାର୍, ହିନ୍ଦୁ ମୁସଲିମଙ୍କର ବହୁ ଆନନ୍ଦ ଅଛି। ଆଉ ଆମର ତ ଦାଣ୍ଡ ଏଇଟା, ଏଠି ଆମେ ବହୁ ଆନନ୍ଦ ଏଠି। ଆଉ ଆମର ଆଗର ମେଳା ହେଉଛି ମାନେ ଆମେ ବହୁ ଆନନ୍ଦ ଏଠି।
ପ୍ରାଚୀନ ପରମ୍ପରା ମଧ୍ୟରେ ସଂସ୍କୃତି ଜଡ଼ିତ ହୋଇ ରହିଛି, ଯାହା ଆମକୁ ଭାଇଚାରାର ଡୋରିରେ ବାନ୍ଧି ରଖେ। ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆ ଓ ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।